ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଯେଉଁ ଛାତ୍ରଛାତ୍ରୀ ଦଶମରେ ପାଠ ପଢ଼ୁଛନ୍ତି, 2026ରେ ପରୀକ୍ଷା ଦେବେ, ତାଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି ବାହାରିଛି। ଏଥରେ କେମିତି ପଞ୍ଜୀକରଣ କରିବେ ଅନଲାଇନରେ, ଶେଷ ତାରିଖ କେବେ ଅଛି, ପରୀକ୍ଷା କେବେ ଅଛି, ପୁରସ୍କାର କ'ଣ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦେଖନ୍ତୁ, ଏଇଟା ହେଉଛି ସମ୍ବାଦ, ଆମ ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ବାହାରିଛି। ବ୍ରଜବନ୍ଧୁ ମେଧାବୃତ୍ତି 2025-26। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2025-26 ଆୟୋଜନ କରାଯାଉଛି। ପ୍ରଥମ ସ୍ତର ଅନଲାଇନ୍ ପରୀକ୍ଷା 19/10/2025, ସମୟ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ହେବ। ଦେଖନ୍ତୁ, ପ୍ରଥମ ସ୍ତର ଅନଲାଇନ୍ ପରୀକ୍ଷା କେବେ ହେବ ନା 19 ତାରିଖରେ ହେବ ଏବଂ ଦ୍ୱିତୀୟ ସ୍ତର, ଏହି ସ୍ତର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପୁରସ୍କାର ଦେଖନ୍ତୁ, ପ୍ରଥମ ଯିଏ ହେବେ 50,000, ଦ୍ୱିତୀୟ ଯିଏ ହେବେ 30,000, ତୃତୀୟ ଯିଏ ହେବେ 20,000। ଆଉ ପ୍ରଥମ 100 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କାର କରାଯିବ। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ BSE, CBSE, ICSE ଅଂଶଗ୍ରହଣ କରିପାରିବେ। ଅନଲାଇନ୍ କିମ୍ବା ଅଫଲାଇନ୍ରେ ପଞ୍ଜୀକରଣ କରିବାକୁ ହେବ। ଦେଖନ୍ତୁ, ଅନଲାଇନ୍ର ଦେଖନ୍ତୁ ସାଇଟ୍ କ'ଣ ରହିଛି। ଅନଲାଇନ୍ ପାଇଁ www.kmbbjsc.org କିମ୍ବା www.kmbbjsc.org registration PHP login କରନ୍ତୁ। ଅଫଲାଇନ୍ ପାଇଁ ନିମ୍ନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଯଦି ତୁମେ ଅନଲାଇନ୍ରେ କରିପାରିନାହ ତ ଏଠି ଅଫଲାଇନ୍ ସିଷ୍ଟମ୍ ବି ଦିଆହେଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ନମ୍ବର ଦିଆହେଇଛି। ଏହି ନମ୍ବର ଦ୍ୱାରା ତୁମେ କଣ୍ଟାକ୍ଟ କରିକି ଆବେଦନ କରିପାରିବ। ଦେଖନ୍ତୁ, ଖୋର୍ଦ୍ଧା, ପୁରୀ ପାଇଁ ନମ୍ବର ଦିଆହେଇଛି। କଟକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର। ଦେଖନ୍ତୁ, ଏସବୁ ରହିଛି ଡିଷ୍ଟ୍ରିକ୍ଟର ନାଁ। ଯଦି ତୁମେ ଅନଲାଇନ୍ରେ କରିପାରୁନା ତ ଅଫଲାଇନ୍ରେ କଣ୍ଟାକ୍ଟ କରିକି ଆବେଦନ କରିପାରିବ। ଆସନ୍ତୁ ଜାଣିବା ଅନଲାଇନ୍ରେ କେମିତି କରିବ। ଦେଖନ୍ତୁ, ଶେଷ ତାରିଖ କେବେ ରହିଛି। ପଞ୍ଜୀକରଣ ଶେଷ ତାରିଖ ରହୁଛି 12/10/2025। ଆଜି ହେଉଛି 5 ତାରିଖ, ଆଉ ମାତ୍ର 7 ଦିନ ରହିଲା, ଆବେଦନ କରିନିଅନ୍ତୁ। ଆସନ୍ତୁ ଜାଣିବା ଅନଲାଇନ୍ରେ କେମିତି କରିବେ ଆବେଦନ। ସେଥିପାଇଁ କୌଣସି ବ୍ରାଉଜରକୁ ଯାଆନ୍ତୁ, କ୍ରୋମ୍ ୟା ଗୁଗୁଲ୍, ସେଠି ସର୍ଚ୍ଚ କରନ୍ତୁ KMBBJSC, ଏତିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କ ଦେଖନ୍ତୁ ଆସିଯିବ, KMBB Science Higher Secondary School, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା KMBB Science Higher Secondary School ଆସିଗଲା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ହେଡ଼୍ରେ ଦେଖନ୍ତୁ ଚାଲିଛି କ'ଣ, ବ୍ରଜବନ୍ଧୁ ମେଧାବୃତ୍ତି ରେଜିଷ୍ଟ୍ରେସନ୍ 2025-26। ତାପରେ କ୍ଲିକ୍ କରିବେ, ଆଉ କିଛି କରିବାକୁ ହେବନି। ତାପରେ ଦେଖନ୍ତୁ ଆସିଗଲା, ଦେଖନ୍ତୁ ପୋର୍ଟାଲ। ଦେଖନ୍ତୁ, ପ୍ରଥମେ ଲେଖିବେ ଷ୍ଟୁଡେଣ୍ଟ ନେମ୍, ମାନେ ଯିଏ ଆବେଦନ କରିବେ ତାଙ୍କର ନାମ ଲେଖିବେ, ବାପାଙ୍କ ନାମ ଲେଖିବେ ଫାଦର୍ସ ନେମ୍ ଜାଗାରେ, ଅକୁପେସନ୍ ଅଫ୍ ଫାଦର, ବାପା କ'ଣ କରୁଛନ୍ତି ଏଠି ଲେଖିବେ, ମଦର୍ସ ନେମ୍, ମାଆଙ୍କ ନାମ ଲେଖିବେ। ଏଠି ଜେଣ୍ଡର ମେଲ୍ କି ଫିମେଲ୍, ଅଦର ସବୁ ସିଲେକ୍ଟ କରିବେ। କାଷ୍ଟ ଲେଖିବେ, SC, ST, OBC ୟା ଜେନେରାଲ, ତାକୁ ସିଲେକ୍ଟ କରିବେ। ସ୍କୁଲ ନେମ୍ ଲେଖିବେ, ଡିଷ୍ଟ୍ରିକ୍ଟ ନେମ୍, କଣ୍ଟାକ୍ଟ ନମ୍ବର ଲେଖିବେ, ହ୍ୱାଟ୍ସଅପ୍ ନମ୍ବର ଦେବେ, ଇମେଲ୍ ID ସବୁ ଅପସନାଲ୍ ଅଛି, ଦେଇପାରିବେ ନହେଲେ ନାହିଁ। ତାପରେ ଏଠି ଆଡ୍ରେସ୍ ସବୁ ଲେଖିବା ପରେ ଏଠି ଟିକ୍ ମାରିବେ, ତାପରେ ସବମିଟ୍ ମାରିଦେବେ, ତାପରେ ଆପ୍ଲାଏ ହୋଇଯିବ। ତାପରେ ଏକ୍ଜାମ୍ ଯେବେ ହେବ ସମ୍ବାଦରେ ଜଣାଇ ଦିଆଯିବ। ତ ଏହିପରିକି ଆସିକି ଅନଲାଇନ୍ରେ କରିପାରିବେ। ଯେଉଁମାନେ ବି ଜାଣିଛନ୍ତି ଅନଲାଇନ୍ରେ ସୁବିଧା ଅଛି, ସେମାନେ କରିପାରିବେ। ଯେଉଁମାନଙ୍କର ଅନଲାଇନ୍ ସୁବିଧା ନାହିଁ, ଅଫଲାଇନ୍ରେ କଣ୍ଟାକ୍ଟ କରିକି ଆବେଦନ କରିପାରିବେ। ଏଇଟା ଥିଲା ସୂଚନା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।